ଦେଇ କଲେ ଗଣେଶ ପୂଜା। ବଡ଼ ମୂର୍ତ୍ତି କରିଥିବାରୁ ଗଣିଲେ ତଣ୍ଡ। ଭୁବନେଶ୍ୱର ବଡ଼ଗଡ଼, ନୟାପଲ୍ଲୀ ଓ ଶହୀଦନଗର ସବୁ ପୂଜା ମଣ୍ଡପରେ ଗଣେଶଙ୍କ ମୂର୍ତ୍ତିର ଉଚ୍ଚତା 45 ଫୁଟରୁ ଅଧିକ। ହେଲେ ରାଜ୍ୟ ସରକାରଙ୍କ The Odisha Prevention and Control of Water Pollution Rules 2021 ଅନୁସାରେ ମୂର୍ତ୍ତିଗୁଡ଼ିକର ଉଚ୍ଚତା ସର୍ବାଧିକ 20 ଫୁଟ ଏବଂ ମେଢ଼ ସହ ମୂର୍ତ୍ତିର ଉଚ୍ଚତା 40 ଫୁଟ ରହିବା କଥା। ନିୟମ ଉଲ୍ଲଂଘନ କଲେ ମହାନଗର ନିଗମ ଅଞ୍ଚଳର ପୂଜା କମିଟିଗୁଡ଼ିକୁ 7000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯିବ ବୋଲି ବ୍ୟବସ୍ଥା ରହିଛି। ସ୍ଥାନୀୟ ପ୍ରଶାସନ ବ୍ୟାଙ୍କ ଡ୍ରାଫ୍ଟ ଆକାରରେ ଏହି ଜରିମାନା ଆଦାୟ କରିବେ। ତେବେ ପୂଜା ମଣ୍ଡପଗୁଡ଼ିକୁ ଏହି ନିୟମ ବାବଦରେ ଜଣାନଥିବାରୁ ଏବର୍ଷ ବିରାଟ ମୂର୍ତ୍ତି କରିଛନ୍ତି।
ଆମେ ଅଛୁ ଏବେ ଶହୀଦ ନଗର ୱିନର ଆସୋସିଏସନର ମଣ୍ଡପରେ ଅଛୁ। ଏଠି ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ଏଠି ପ୍ରଭୁ ଗଜାନନଙ୍କର ମୂର୍ତ୍ତି ହେଇଛି। ଯେଭଳି ଭାବରେ ଆପଣ ଦେଖୁଛନ୍ତି କି ପାଖାପାଖି 46 ଫୁଟର ଏଠି ଗଣେଶ ଅଛନ୍ତି, ଆଉ ଗଣେଶଙ୍କର ଆକୃତି ଆଉ ଆଖପାଖରେ ଯେମିତି ତିଆରି କରାଯାଇଛି ତାହା ସାଧାରଣ ଲୋକଙ୍କୁ ବେଶ ଆକୃଷ୍ଟ କରୁଛି। ଯେଉଁମାନେ ଏଠି ଶ୍ରଦ୍ଧାଳୁ ଅଛନ୍ତି ତାଙ୍କୁ ଆକୃଷ୍ଟ କରୁଛି, ଏ ବାଟେ ଯାଉଥିବା ଲୋକମାନଙ୍କୁ ବି ବେଶ ଆକୃଷ୍ଟ କରୁଛି।
କରୋନା ଯୋଗୁଁ 2 ବର୍ଷ ହେଲା ବଡ଼ ଆକାରରେ ପୂଜା ଆୟୋଜନ ହୋଇପାରୁନଥିଲା। ଏଥର କରୋନା ପ୍ରଭାବ କମିଥିବାରୁ ପୂଜା ମଣ୍ଡପଗୁଡ଼ିକ ବେଶ୍ ଉତ୍ସାହିତ ଅଛନ୍ତି। ନିଜ ନିଜ ପୂଜା ପେଣ୍ଡାଲ ଆଡ଼କୁ ଅଧିକ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ରାଜଧାନୀର କେତେକ ସ୍ଥାନରେ ମୂର୍ତ୍ତି ଓ ମେଢ଼ର ଉଚ୍ଚତା ଖୁବ୍ ବିଶାଳ କରାଯାଇଛି। ଏପରିକି ଫାଇନ୍ ପଛେ ଦେବେ, ଆଉ ମୂର୍ତ୍ତି ଛୋଟ କରିପାରିବେ ନାହିଁ ବୋଲି କହିଛନ୍ତି ପୂଜା କମିଟି ସଦସ୍ୟ।
ଆମର ମହାରାଷ୍ଟ୍ର ବମ୍ବେ ଷ୍ଟାଇଲରେ ଯେମିତି ପୂଜା ହୁଏ, ସେଠି ବଡ଼ ମୂର୍ତ୍ତି କରିକି ଆମେ ପୂଜା ଭାବିଲୁ ଯେ କି ସେମିତି ମୂର୍ତ୍ତି କଲେ ଓଡ଼ିଶାରେ ଆମେ ଆମର ପବ୍ଲିକ ଲୋକ ସମ୍ପର୍କ ଲୋକମାନେ ଦର୍ଶନ ପାଇବେ ବଡ଼ ଗଜାନନଙ୍କ ମୂର୍ତ୍ତି।
ଆମେ ଲାଷ୍ଟ 2 ଇୟର୍ସ ହେଲାଣି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନିକି କାମ କରୁଥିଲୁ, ଏ ବର୍ଷ ମଧ୍ୟ କରିଥାନ୍ତୁ। କିନ୍ତୁ ଗୋଟେ ଦିନ ପୂର୍ବରୁ ଏଇଟା ଜଣେଇବା କେତେ ଦୂର ଯୁକ୍ତିଯୁକ୍ତ, ଆପଣ ନିଜେ କୁହନ୍ତୁ।
ତାହେଲେ ଏବେ 7000 ଆପଣଙ୍କୁ ଦେବାକୁ ପଡ଼ିପାରେ?
ଯଦି ଗଭର୍ଣ୍ଣମେଣ୍ଟ ନିୟମ କରିବ, ଦେବା ପାଇଁ ବାଧ୍ୟ ହବୁ, ଆଉ କ'ଣ କରିବୁ? ଏତେ ବଡ଼ ମୂର୍ତ୍ତିକୁ ତ ଆମେ ଭାଙ୍ଗି ପାରିବୁନି ନା।
2 ବର୍ଷର ଗ୍ୟାପ୍ ଭିତରେ ଆମେ ଏଇ ମୂର୍ତ୍ତିଟା କରିଛୁ। କଷ୍ଟ ତ ବହୁତ ଲାଗିବ, କିନ୍ତୁ ଯାହା ହେଲେ ବି ଆମେ ସେଇଟା ଆଖି ଆଗରେ ରଖି
ଏମିତି ହେଇପାରେ ଆସନ୍ତା ବର୍ଷ ପୁଣି ନିୟମ ଥାଇପାରେ, ଆପଣ କହିବେ 7000 ଦେବୁ ପଛେ ଆମେ ବଡ଼ କରିବୁ।
କରିବୁ ଆଜ୍ଞା। ହଁ, ଆମେ ଯେହେତୁ ଏତେ ବର୍ଷ ହେଲା ଆମେ କରି ଆସୁଛୁ ଅନୁଷ୍ଠାନରେ, ଆମ ଭାଇମାନେ ବହୁତ ସପୋର୍ଟ କରେ। ଆମେ କିନ୍ତୁ ବାହାରୁ ଏତେ ସପୋର୍ଟିଂ ପାଉନି ଯେତେ ଆମ ଭାଇମାନଙ୍କୁ ଆମେ ଏଠି 10 ପୂଜା ହବ।
ଆପଣ କହୁଛନ୍ତି ଜରିମାନା ଦେବେ କିନ୍ତୁ ପୂଜା ହବ। ପୂଜା ହବ।
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲେ କଟକ କାରିଗର। ବଦଳିଲା ସ୍କୁଲ ପିଲା ଓ ରୁଦ୍ର ରୂପରେ ଗଣେଶଙ୍କ ମୂର୍ତ୍ତି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଗଣେଶଙ୍କ ଭିନ୍ନ ଭିନ୍ନ ଦୁଇ ପ୍ରକାର ମୂର୍ତ୍ତି। ପୂଜା ମଣ୍ଡପର ଅର୍ଡର ମୁତାବକ ସ୍କୁଲ ପିଲା ବେଶରେ ଗଣେଶ ଓ ରୁଦ୍ର ରୂପରେ ଗଣେଶଙ୍କ ମୂର୍ତ୍ତି ତିଆରି କରିଥିଲେ କଟକ କୁମ୍ଭାର ସାହିର କାରିଗର। ହେଲେ କୋର୍ଟଙ୍କ ଶୁଣାଣି ପରେ ପୋଲିସ ଉପରେ ନିଷ୍ପତ୍ତି ଛଡ଼ାଯିବାରୁ ସେହି ମୂର୍ତ୍ତିକୁ ବଦଳାଇବାକୁ ବାଧ୍ୟ ହୋଇଛନ୍ତି କାରିଗର। ସମାନ ମୂର୍ତ୍ତି ପୂଜା ମଣ୍ଡପକୁ ଆସିଛି ସତ, ହେଲେ ଭିନ୍ନ ରୂପରେ।
କଟକରେ ଯେଉଁ ଦୁଇଟି ନିର୍ଦ୍ଦିଷ୍ଟ ମୂର୍ତ୍ତିକୁ ନେଇ ବିବାଦ ହୋଇଥିଲା, ବର୍ତ୍ତମାନ ସେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କହିପାରିବା। କାହିଁକିନା କ୍ଲବ ଦୁଇଟିରେ ପୂଜା ହେଉଛି, ହେଲେ ଯେଉଁ ଯେଉଁ ଶାନ୍ତ ସ୍ୱଭାବରେ ଯେମିତି ଗଣେଶଙ୍କୁ ନର୍ମାଲି ପୂଜା କରିବା କଥା, ସେମାନେ ସେଇଭଳି ପୂଜା କରୁଛନ୍ତି। ଏବଂ ଏବେ ଏବେ ଶିଳ୍ପୀ କୁମ୍ଭାର ସାହି ସହିତ କିଛି କୁମ୍ଭାର ସାହିର କିଛି ଶିଳ୍ପୀଙ୍କ ସହିତ ଆମେ ଯୋଗାଯୋଗରେ ଥିଲୁ। ସେମାନେ ମଧ୍ୟ କହୁଛନ୍ତି ଆମ ସାହିରେ କୌଣସି ଗୋଟିଏ ମୂର୍ତ୍ତି ମଧ୍ୟ ବଳକା ପଡ଼ିନି, ଅର୍ଥାତ୍ ମୂର୍ତ୍ତି ବିକ୍ରି ନ ହୋଇପାରି କିମ୍ବା କୌଣସି କ୍ଲବ ବାଲା ମୂର୍ତ୍ତି ନେବାକୁ ଅରାଜି ହୋଇନାହାନ୍ତି। ତେଣୁ ଯେଉଁମାନଙ୍କର ଡିଜାଇନରେ କୌଣସି ଆପତ୍ତି ଥିଲା, ସେମାନେ ଡିଜାଇନକୁ ଚେଞ୍ଜ କରିକି ପୁଣି ନୂଆ ଡିଜାଇନ ନେଇଛନ୍ତି।
ଗୋଟିଏ ପଟେ ଫାଇନ୍ ସହ ପୂଜା ମଣ୍ଡପରେ ଗଣେଶଙ୍କ ପୂଜା, ଅନ୍ୟପଟେ କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଇ ବଦଳିଛି ମୂର୍ତ୍ତିର ସ୍ୱରୂପ। ତମାମ ବିବାଦ ଭିତରେ ଦୈତନଗରୀ କଟକ ଓ ଭୁବନେଶ୍ୱରରେ ପୂଜା ପାଇଛନ୍ତି ଅଗ୍ରପୂଜ୍ୟ ମହାପ୍ରଭୁ ଶ୍ରୀ ଗଣେଶ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।